ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ, ବଉଳ ଲୋ ଜ୍ଞାନ କଳା ଏହି ଦେହେ। ଶାସ୍ତ୍ର ପୁରାଣରେ ଗମି ନ ହୁଅଇ ନିଷ୍କାମୀ ପ୍ରାପତ ହୁଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ। ଯେଉଁ ଜ୍ଞାନ କଳା ସମସ୍ତଙ୍କ ଦେହରେ ପ୍ରକାଶ ପାଏ ନା, ଆଉ ପ୍ରଭୁ କୃପା ସମସ୍ତଙ୍କୁ ମିଳେ ନା, ଶାସ୍ତ୍ର ପୁରାଣରେ ତାକୁ ମଧ୍ୟ ବଖାଣି ହୁଏ ନା। କିନ୍ତୁ ଯେଉଁମାନଙ୍କ ଉପରେ ପ୍ରଭୁଙ୍କର କୃପା ଥାଏ, ଯେଉଁମାନେ ନିଷ୍କାମୀ ଭକ୍ତ, ସେଇମାନଙ୍କୁ ହିଁ ପ୍ରାପ୍ତି ହୁଏ। ପ୍ରଭୁଙ୍କ ଲୀଳାକୁ ଯଦି କିଏ ବୁଝିପାରିଥାଏ, ତାହା ହେଉଛି ନିଷ୍କାମୀ ଭକ୍ତ। ପ୍ରଭୁ କହିଲେ ସଂସାର ଭିତରେ ନିଷ୍କାମୀ ସବୁବେଳେ ଚାରି ଆୟୁଧକୁ ଧରି ଚାଲିଥାଏ। ନିଷ୍କାମୀର ଆୟୁଧ କ'ଣ? କ'ଣ ଅସ୍ତ୍ରଶସ୍ତ୍ର ଆୟୁଧ ନାହିଁ। ନିଷ୍କାମୀର ଚାରି ଆୟୁଧ: ଏକ ସତ୍ୟ, ଦ୍ୱିତୀୟ ଶାନ୍ତି, ତୃତୀୟ ଦୟା, ଚତୁର୍ଥ କ୍ଷମା। ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା। ଆଉ ଯେଉଁମାନଙ୍କ ପାଖରେ ଏ ଚାରି ନଥାଏ, ତାଙ୍କୁ ନିଷ୍କାମୀ ବୋଲି କେମିତି କୁହାଯିବ? କିନ୍ତୁ ଏଇ ଚାରି ଆୟୁଧ ହେଉଛି ଭକ୍ତର। ଆଉ ମହାପୁରୁଷ କ'ଣ କହୁଛନ୍ତି? ଏଇ ଆୟୁଧ ଯାହା ପାଖରେ ନଥାଏ, ସେମାନେ ମୋତେ ପ୍ରାପ୍ତି କରାଇ ପାରନ୍ତି ନାହିଁ। ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ। କହିଲେ ସତ୍ୟ, ଶାନ୍ତି, ଦୟା, କ୍ଷମା ଯାହା ହୃଦୟରେ ନାହିଁ, ଯାହା ହୃଦୟରେ ନାହିଁ, ସେ ମୂର୍ଖ ପାମର ମୋତେ ପାଇବ ବା କାହିଁ, ପାଇବ ବା କାହିଁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସତ୍ୟ, ଶାନ୍ତି, ଦୟା, କ୍ଷମା ଯାହା ହୃଦୟରେ ନାହିଁ, ସେ ମୂର୍ଖ ପାମର ମୋତେ ପାଇବ ବା କାହିଁ। ତେଣୁ ସେଇ ମୂର୍ଖ ମୋତେ ପାଇପାରେ ନାହିଁ ଯାହା ଭିତରେ ଆମେ ଆଲୋଚନା କରୁଥିଲେ ସତ୍ୟ ନାହିଁ, ସତ୍ୟ କହେ ନା ଜୀବନ ଭିତରେ। ଆଉ ଭାଗବତ କ'ଣ କହିଲେ? ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ। ଶାନ୍ତି ନାହିଁ, ସବୁବେଳେ ଅଶାନ୍ତିରେ ଜୀବନ ଯାପନ କରେ। ସତ୍ୟ ନାହିଁ, ଶାନ୍ତି ନାହିଁ, ଦୟା କାହାକୁ ଜୀବନ ଭିତରେ ଦୟା କରେ ନାହିଁ। ଆଉ କ୍ଷମା, ଜଣେ ଭୁଲ କରିଦେଇଛି, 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 ତାକୁ ଟିକେ କ୍ଷମା କରିଦେବା, ଏ ଭାବ ବି ଯାହା ଭିତରେ ନାହିଁ, ଭଗବାନ ତାକୁ ଭଲ ପାଆନ୍ତି ନାହିଁ ବା ସେ କେବେ ହେଲେ ବି ପ୍ରଭୁଙ୍କୁ ପ୍ରାପ୍ତି କରିପାରେ ନାହିଁ। ଆଉ ମହାପୁରୁଷ ଏଇ କଥାକୁ କହୁଛନ୍ତି। ଆଉ କ'ଣ କ'ଣ ସବୁ କଥା ଜାଇଫୁଲ ମାଳିକାରେ ଆଲୋଚନା ହେଇଛି, ଆମେ ସେ କଥାକୁ ଆଲୋଚନା କରିବା।